ସୋ ଗାଇଡ୍ସ, ଏବେ ମୁଁ ଗୋଟେ ସତ ଘଟଣା କହୁଛି। ତ ଏବେ ଆମେ ଯୋଉଠି ରହିଛୁ, ତ ସେଠି ଗୋଟେ ଝିଅ ଦେହରେ ପ୍ରେତାତ୍ମାଟି ଆସିଥିଲା। ତ ସିଏ ସେଇପଟ ଦେଇ ଯାଉଥିଲା, ତ ସେଠି ଆକ୍ସିଡେଣ୍ଟ ହେଇଥିଲା। ସେ ମା ପୁଅଙ୍କର ଆକ୍ସିଡେଣ୍ଟ ଯେତେବେଳେ ହେଇଥିଲା, ତ ସେମାନେ ମରି ଯାଇଥିଲେ। ତ ମାକୁ କଣ କଲେ ନା ମେଡିକାଲ ନେଇଗଲେ, ସେଠି ପୋଷ୍ଟମର୍ଟମ କଲେ ଆଉ ତାକୁ ସିଆଡେ ସିଆଡେ ନେଇକି ପୋଡ଼ିଦେଲେ। କାହିଁକି ନା କୋରୋନା ଟାଇମ, ତାକୁ ଆଉ ଘରକୁ ଆଣିନଥିଲେ। ତ ତା ମନରେ ଗୋଟେ ଅଫସୋସ ରହିଯାଇଥିଲା ଯେ କି ତା ପୁଅକୁ ଦେଖିବ ଆଉ ତାକୁ ଅହରାନେ ନେଇକି ପୋଡ଼ିଥାନ୍ତେ। ତ ସେତକ ସେ କେହି ତାକୁ କଲେନି, ତ ଆତ୍ମା ତାର ଶାନ୍ତି ପାଇଲାନି। ତେଣୁକରି ସେ ପାଖ ଯୋଉ ଆମର ଛକ ଅଛି, ସେଠି ତା ଆତ୍ମା ବୁଲୁଥାଏ ଆଉ ସବୁବେଳେ କାନ୍ଦୁଥାଏ ଯେ କି ତା ପୁଅକୁ ଦେଖିବ ଆଉ ଶଙ୍ଖା ସିନ୍ଦୁର ପିନ୍ଧେଇକି ବିଦା କରିବେ। ସେ ଏମିତି ବହୁତ 7-8 ବର୍ଷ ହେଲାଣି ସେ ସେମିତି କୁଆଡେ ବୁଲୁଥିଲା। ତ ଆମ ଘର ପାଖ ଝିଅ କଣ କରିଛି, ଯେତେବେଳେ ସେପଟେ ଟ୍ୟୁସନ ଆସେ, ସ୍କୁଲ ଆସେ, ସେ ତା ଉପରେ ନଜରଟି ରଖିଥାଏ। ସେଦିନ ଆମର ସରସ୍ୱତୀ ପୂଜା ହେଇଥାଏ। ସିଏ ତାର କଣ କରିଛି, ଭଲ ସଜବାଜ ହେଇକି ସ୍କୁଲକୁ ଗଲା। ସ୍କୁଲରେ ସେଠୁ କଣ କରିଛି ନା, ଯେତେବେଳେ ଆସିରେ ତା ମୁହଁକୁ ଦେଖିଦେଇଛି, ତାକୁ ସେ ମୁହଁଟା ଯେମିତି ପୁରା କଳା ଦେଖା ହେଲା, ଦେଖା ହେଇକି ସେଠୁ ମାନେ ଡର ଲାଗିଲା ଭଳିଆ ଲାଗିଲା। ସେ ସେଠୁ କିଛି ବୁଝିପାରିଲାନି। ତାପରେ ପୁଣି ପଳେଇ ଆସିକି ତା ସାଙ୍ଗମାନଙ୍କୁ କହିଲା ଯେ ମୋ ମୁହଁଟା ଏମିତି କାହିଁ ଦେଖାଯାଉଛି। ତାପରେ କଣ ହେଇଛି ନା, ଆସିଲା ଘରକୁ, ସେଇ ବାଟ ଦେଇକି ଆସିଲା ପରେ ତା ଦେହକୁ ସେ ପ୍ରେତାତ୍ମାଟା ପଳେଇ ଆସିଛି। ଆସିକି ସେଠୁ ତା ଦେହରେ ଅଛି। ସେ ଝିଅଟି ତାର କଣ ନା ଗୁମ୍ ମାରିକି ବସୁଛି। ତାକୁ ବି ଟିକେ ଟିକେ ବି ଜ୍ୱର ଆସି ଯାଉଥାଏ। ଠିକ ସନ୍ଧ୍ୟା ହେଲା ମାନେ ସେଠୁ ତାଙ୍କ ଘରେ ସମସ୍ତଙ୍କୁ ଦେଖି ଖାଲି ହସିଲା, ହସିଲା, ହସିଲା। ସେଠୁ ତାଙ୍କ ମା କଣ କଲେ ନା, କାହିଁକି ହସୁଛୁ କହିକି ତାକୁ ଗାଳି ଦେଲାରୁ ସେ କଣ କରିଛି, ତା ମା ଉପରେ ଚିଡିଲା କି ତୁ କାହିଁକି ମତେ ଗାଳି ଦଉଛୁ କହିକି ତାଙ୍କୁ ଗାଳି ଦେଲା। ତା ମା ଟିକେ ଡାଉଟରେ ରହିଲେ ଯେ କି ଭାବିଲେ ମୋ ଝିଅ ଦେହରେ ବୋଧେ କିଏ କଣ ଆସିଛି। ତଥାପି ସେମାନେ ନେଇକି ଗୁଣିଆ ପାଖକୁ ଗଲେ ଆଉ ଝାଡ଼ିଲେ। ଝାଡ଼ିଲା ପରେ ଟିକେ ନର୍ମାଲ ଅଛି। ପୁଣି ତାର ଟ୍ୟୁସନ ଗଲା। ପୁଣି ଟ୍ୟୁସନ ଗଲା ପରେ ପୁଣି ସେ ତା ଦେହକୁ ପଳେଇ ଆସିଲା। ସେଠୁ ସେ କଣ କରିଛି ନା, ରାତିରେ ଶୋଇଲା। ସେ ଶୋଇଲା ବେଳେ ସକାଳୁ କଣ କରିଛି ନା, ଠିକ 7ଟା 8ଟା ବେଳେ ସେଠୁ କହିଲା, ମତେ ଖାଇବାକୁ ଦିଅ। ତାକୁ ଯେତେବେଳେ ରୋଷେଇ କରି ଖାଇବାକୁ ଦିଆ ହେଇଛି, ଚାରି ଜଣଙ୍କର ଖାଦ୍ୟ ସେ ପୁରା ଖାଇଲା। ଖାଇସାରିଲା ପରେ ସେଠୁ ପୁଣି ହସିଲା। ହସିକି ସେଠୁ ତା ନିଜ ଯିଏ ଜନ୍ମ କଲା ମା, ସେ ଯୋଉ ଝିଅର ଯାହା ଦେହକୁ ଆସିଛି, ସେ ଝିଅର ମା ଯେତେବେଳେ ତା ପାଖକୁ ଆସିଛି, ତା ମା ଉପରେ ବହୁତ ଚିଡିଲା। ତୁ ମତେ ଗାଳି ଦେଇଥିଲୁ ନା, ତତେ ମୁଁ ଛାଡିବିନି, ତତେ ମୁଁ ମାରିବି, ଏମିତି କହିଲା। ତା ମା କଣ କଲେ ନା, ପଡିଶା ଘର ସ୍ତ୍ରୀ ଲୋକଙ୍କୁ ସମସ୍ତଙ୍କୁ ଡାକିଲେ। ଡାକିଲା ପରେ ସେଠୁ ପଡିଶା ଘର ସ୍ତ୍ରୀ ଲୋକ ଆସି ତାଙ୍କ ପାଖରେ ବସିଲେ। କାହିଁକି କେଜାଣି ସେ ପଡିଶା ଘର ସ୍ତ୍ରୀ ଲୋକକୁ ଦେଖିଗଲା, ତମେ ହଉଛ ବ୍ରାହ୍ମଣ ଘର ଝିଅ ଆଉ ତମେ ଭଲ ଲାଗୁଛ। କାରଣ ସିଏ ନିଜେ ବି ପ୍ରେତାତ୍ମାଟା ବି ବ୍ରାହ୍ମଣ ଘର ଝିଅଟି ଥିଲା। ତ ସେ ତାକୁ ସବୁ କାନ୍ଦିକି କହିଲା। ଆମେ ତାକୁ ପଚାରିଲୁ ଯେ ତୁ କାହିଁକି ତା ଦେହକୁ ଆସିଛୁ, ତାକୁ ଛାଡି ଦେଇ ଯାଉନୁ। ମତେ ମଟନ ଖାଇବାକୁ ଦେ ମାଗିଲା, ତାକୁ ଦେଇନଥିଲେ। ମତେ ଅହରାଣରେ ସଜେଇକି ନିଅ ଆଉ ମତେ ସିନ୍ଦୁର ପିନ୍ଧେଇ ଦିଅ, ପାନିଆ ଦିଅ, ମୋ ମୁଣ୍ଡ କୁଣ୍ଡେଇବି, ମତେ ଗୋଟେ ଭଲ ଲୁଗା ଦିଅ, ମୁଁ ପିନ୍ଧିବି, ଏମିତି କହିକି ସେ ମାଗୁଥାଏ। ତ ତାକୁ ସମସ୍ତେ ପଚାରିଲେ, ଏମିତି କାହିଁକି କହୁଛୁ? ନା, ମତେ ସେମାନେ ହଇରାଣରେ ନେଇକି ମତେ ପୋଡ଼ି ନଥିଲେ, ମୋ ହାତରୁ ଚୁଡ଼ି ଫୁଡ଼ି ସବୁ ଖୋଲି ଦେଇଥିଲେ। ମୋ ପୁଅକୁ ଟିକେ ଦେଖିବି, ମୋ ପୁଅକୁ ଆଣ, ମୁଁ ଦେଖିବି। ଆମେ ସେମାନେ ସେଠୁ ସମସ୍ତେ ଭାବିଲେ, ତମ ପୁଅକୁ ଆମେ କୋଉଠୁ ଆଣିବୁ? ନା, ମୋ ପୁଅ ସେଇଠି ଅଛି, ମତେ ମୋ ପୁଅକୁ ଆଣିଦିଅ। ଯେ କି ତା ପୁଅ ମରିଯାଇଛି, ତ ତାକୁ କେମିତି ଆଣିକି ତାକୁ ଦେବେ? ତ ଏମିତି କହି ବହୁତ କାନ୍ଦେ। ପୁଣି ସେଠୁ ହସେ, ସାଙ୍ଗେ ସାଙ୍ଗେ ନର୍ମାଲ ପଡିଯିବ, ପୁଣି ତାପରେ ହସିବ। ଏମିତି ହେଲା ପରେ ସମସ୍ତେ ଦେଖିକି ପୁରା ଡରିଗଲେ। ତାପରେ କହିଲା, ମତେ ଚାଟ୍ ଆଣିକି ଖାଇ ଦିଅ। ତାପରେ ସେ ଝିଅର ବାପା ବି ଯାଇକି ତାକୁ ଚାଟ୍ ଆଣିକି ଦେଲେ ଖାଇବା ପାଇଁ। ଜାଣିଛନ୍ତି ସେ କେମିତି ଖାଇଲା? ଚାଟ୍ ଖାଇଲା ପରେ ସେ କଡ଼ରୁ କରୁ ଅଳ୍ପ ଅଳ୍ପ ନେଇକି ଖାଏ। ହେଲେ ତା ଦେହରେ ଯେତେ ହେଲେ ପ୍ରେତାତ୍ମା ଅଛି, ସେ କ'ଣ କରିଛି ନା, ମୁଠା ମୁଠା କରିକି ଯେମିତି ଚାଟିକି ଖାଇଲା ଭଳିଆ ସେ ଖାଇ ଦଉଥାଏ। ତାକୁ ଦେଖିକି ସେ ଝିଅର ମା ଆଶ୍ଚର୍ଯ୍ୟ ହେଇଯାଉଥାଏ ଯେ କି ମୋ ଝିଅ କେମିତି ଖାଉଥିଲା, ଏବେ କେମିତି ଖାଉଛି। ତ ବହୁତ ମନ ଦୁଃଖ କରିଥାଏ। ହେଲେ ତା ମା ଗାଳି ଦେଇଥିବାରୁ ସେ ପ୍ରେତାତ୍ମାଟା କ'ଣ କରିଛି ନା, ତା ମା ଉପରେ ଚିଡୁଥାଏ ଯେ ତୁ ମୋ ପାଖକୁ ଆସନା, ତତେ ମୁଁ ଆଗେ ମାରିବି। ଏମିତି କହିବାରୁ ସେଠୁ ତାଙ୍କ ବାପା ଆଉ ତାଙ୍କ ବୁଢ଼ୀ ମା କ'ଣ କଲେ ନା, ଗୋଟେ ବଡ଼ ଗୁଣି ପାଖକୁ ନେଲେ ଆଉ ସେ ଗୁଣି ପାଖରେ ନେଇ ତାକୁ ଝାଡ଼ିକି ବେଉରିଆଟି ଆଣିଦେବାରୁ ତା ଦେହରେ ପ୍ରେତାତ୍ମାଟି ଛାଡ଼ିକି ପଳେଇ।